ମୁଁ ଆସିକି ଘର ଖୋଲିକି ଦେଖିଲା ବେଳେ ଆମ ଝରକା ଖୋଲା ଅଛି, କବାଟ ଭାଙ୍ଗିକି, ଆମର ଆଲମାରି ଭାଙ୍ଗିକି ସୁନା ଆଉ କିଛି ଟଙ୍କା ନେଇକି ପଳେଇଛନ୍ତି।
ଯେତେବେଳେ ବାହାରିକି ପଳେଇଛନ୍ତି, ସେ ପଶିଛନ୍ତି। ଆଉ ତାପରେ ଏଠି କେହି ନାହିଁ, ଦେଖିବ କି? କଟିଆ ଘରଟା କିଏ ଅଛି?
ବୁଢ଼ା ଗଲାଣି।
ମନ ଇଚ୍ଛା।
ସେମାନେ ଆସିଲେ ଯିବା ନା ଆମେ ଯିବା?
ଦେଖିବା ସେ କ'ଣ କରିବେ, ସେ ନମ୍ବରକୁ ଫୋନ୍ କରିବେ।
ମୋ ନାଁ ରାଜେଶ ଦାସ, ଘର ଦାସସାହି। ଆଜି ମୁଁ ଦୋକାନ ଖୋଲିଥିଲି ସକାଳେ, ଖୋଲିକି ବନ୍ଦ କରିକି ଆସି ଆମ ଏ ଘରେ କେହି ନ ରହୁଥିଲେ, ତ ବନ୍ଦ କରିକି ମୁଁ ଦ୍ୱିପହରେ ଆସେ, ଏଠି ଖାଇଦେଇକି ଶୋଇପଡ଼େ। ତ ମୁଁ ଆସିକି ଘର ଖୋଲିକି ଦେଖିଲା ବେଳେ ଆମ ଝରକା ଖୋଲା ଅଛି, କବାଟ ଭାଙ୍ଗିକି, ଆମର ଆଲମାରି ଭାଙ୍ଗିକି ସୁନା ଆଉ କିଛି ଟଙ୍କା ନେଇକି ପଳେଇଛନ୍ତି।
କେତେ ଟଙ୍କା ଥିଲା କ'ଣ?
ଟଙ୍କା ଲକ୍ଷେ ଟଙ୍କା ପାଖାପାଖି ଥିଲା ମୋତେ ଲାଗୁଛି, ମା ଜାଣିଛନ୍ତି।
ଆଉ ସୁନା ଗହଣା କ'ଣ ଥିଲା?
ସୁନା କାନଫୁଲ ଥିଲା, ଚେନ୍ ଥିଲା ଆଉ ରୂପାର ପାଉଁଜି ଫାଉଁଜି ଥିଲା ପ୍ରାୟ।
ତ କେଉଁ ସମୟରେ ହେଇଛି ବୋଲି ଲାଗୁଛି?
ସମୟ ମୋତେ ଲାଗୁଛି ଦିନ 10ଟାରୁ 12ଟା ଭିତରେ ହେଇଛି, କାହିଁକିନା ମୁଁ ଦିନ 10ଟାରେ ଆସିଥିଲି ବାଡ଼ି ଦେଖିବା ପାଇଁ, ତ ଦେଖିଗଲି, ସେମିତି କିଛି ଜଣାପଡ଼ୁନଥିଲା। ତ ଘରେ କେହି ନ, ଘରେ ଏଠି ଦିନରେ କେହି ନ ରହୁଥିଲେ।
ଏବେ ଆପଣ ଥାନାରେ ଜଣେଇଛନ୍ତି କ'ଣ?
ଥାନାରେ ଏଫଆଇଆର୍ ଦେବୁ ଆଉ।
ପିଲା କିଏ ନେଇକି କିଛି ଡାଉଟ୍?
ଡାଉଟ୍ ମୋତେ କିଛି ଜଣାପଡ଼ୁନାହିଁ। ମୁଁ ଆସିଥିଲି ପ୍ରାୟ 10:30ର ଭିତରେ ବାଡ଼ିକୁ ଦେଖିବା ପାଇଁ, ତ ଏଇ ରୋଡ଼ ପାଖରେ ଦୁଇ ଜଣ ମଦ ପିଇଲା ଭଳି ଲାଗୁଥିଲେ। ତ ଜଣେ ମୋତେ ଦେଖିକି ଟିକେ ସକ୍ ଟାଇପ୍ର ଲାଗିଲା ତାଙ୍କୁ, ତ ସେ ବ୍ୟାକ୍ କରିକି ଯାଇକି ସିଆଡ଼େ ପରିସ୍ରା କରିବା ପାଇଁ ବାହାନା କଲେ, ସିଗାରେଟ୍ ଆଣୁଥିଲେ। ତ ମୁଁ ଟିକେ ଆଗକୁ ଚାଲିଗଲି ଯାଇକି, ସେମିତି କିଛି ଡାଉଟ୍ ଆସିଲାନି। ମୁଁ ଯାଇକି ବାଡ଼ି ସବୁ ଚାରିଆଡ଼େ ଦେଖିଦେଲି, ଦେଖିଦେଇକି ମୁଁ ରିଟର୍ଣ୍ଣ ପଳେଇଲି ଦୋକାନକୁ। ଦୋକାନ
ବାରମ୍ବାର ଏଠି ଚୋରି ହେଉଛି, ପେଟ୍ରୋଲ କରୁନି ନା କ'ଣ?
ପେଟ୍ରୋଲିଂ କରିପାରୁନାହାନ୍ତି ବୋଧେ ଠିକ୍ ଟାଇମ୍ରେ ମୋତେ ଲାଗୁଛି।